ଚଢ଼ିଛି ଯାଇ ଲାଗି ତାଙ୍କ ସୁଧା ଶୁଭ ସେତେବେଳେ ଗଛରେ ଚଢ଼ିଛ। ସେ ଲାଗିଲେ ଏମିତି ମାନେ ଦେବା ତାକୁ ବାଧ୍ୟ ହେଇକି ଜାଣିନଥିବ କେମିତି କୋଉ ଭଳିଆ କୋଉ ରୂପ ତାକୁ ମାରିବାକୁ ପଡ଼ିବ।
ଭାଇନା, ତମେ ବର୍ତ୍ତମାନ ନାରୀ ରୂପ ନିଅ।
ହଁ, ତୁ ଠିକ କହିଛୁ। ମୁଁ ମଧ୍ୟ ନାରୀ ରୂପ ଧାରଣ କଲି। ପିନ୍ଧାଇ ଦିଅ, ପିନ୍ଧାଇ ଦିଅ।
ତମେ ନା ଆଜି ଭାରି ସୁନ୍ଦର।
ଇଏ ଆଇଲା, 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 ଆଇଲା। ଇଏ
ଆଜି ଆବୁଡ଼ା ପଡି ଯାଇଛ ନା ଗଉଡ଼ ପିଲେ। ଆବେ ଯିବ କେଉଁଆଡ଼େ? ଗୁଳି ପଡ଼ିନି ଫୁଟିବ। ଆରେ ତୁମେ ସବୁଦିନ ଗାଈ ଗୋରୁ ଚରି ଆସି ଏବେ ତାଳ ଚୋରି କରି ଖାଉଛ, କଣ ପେଟ ପୁରିନି? କାନ୍ଦୁଛୁ? ଖାଇବୁ, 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 ଖାଇବୁ।
ପେଟ ବଢି ହଉଛି।
ପେଟ ବଢି ହଉଛି? ବୁଢା ତାଳ ଜଣେ ଖାଇଦେଲି ତ ପେଟ ବଢି ହଉଛି। ଆଉ ଶୁଣୁ, ତାକୁ କହିଥ ଦି ଚାରିଟା ଦିଅ, ଆଉ ପେଟ ଗୋଳା ଭଲ ହେଲେ ସବୁ ସତ କଥା କହିବ। ଆବେ ତାଳ ଗଛରେ ଚଢିଥିଲା କିଏ? ଆବେ ଯାହା ତ ତାଳ ଖାଇଲ ଖାଇଲ, ଅରେ ତିନି ଭାଗେ ତାଳ ତଳକୁ ଝଡ଼େଇ ଦେଇଛ। ଏଇ ତାଳବନ କାର ଜାଣିଛୁ?
କାର?
ମହାରାଜା କଂସ, ତାଙ୍କର ପ୍ରଧାନ ସେନାପତି ଧେନୁକା ଅସୁର, ଯାହାର ନିଶ୍ୱାସରେ ପଶୁ ପକ୍ଷୀମାନେ ଗଗନ ଉଡୁଛନ୍ତି। ଏଇଲେ ଆସି ପହଞ୍ଚିବ, ତୋ ମୁଣ୍ଡ ଆଗ କାଟିବ। ସରୁ ତାକୁ ଧର, ମୁଁ ଫୁଟଉଛି। ଆମେ ଖସିକି ପଳେଇ ଯିବୁ। ସରୁ ତାକୁ ଧର। ଧର। ଆବେ କଣ ପିଚୁକେଇକି ପଳେଇଲା ନା କଣ? ସରୁ ଗୋଡ଼ାଅ, ଗୋଡ଼ାଅ, ଗୋଡ଼ାଅ। ଓହୋ, ଏତେବେଳକୁ ଉକୁଣି ଖାଇବା ବେଳ। ତମକୁ କହିଲି ପାଚିଲା ତାଳ ଜଣେ ଚୁଚୁମେକି ଖାଇବାକୁ, ତୁମେ ଯାଇକି ଶିରିଷ ଠାରେ ଯାଇକି ଚାଟୁଛ। ଜିଭ ବନ୍ଦ କଲ, ଜିଭ ବନ୍ଦ ହଉନି। ଆବେ ମତେ ମାରିଦବ ନା କଣ? ସରୁ ଛାଡ଼ିଯାଉ, ସରୁ ସାବଧାନ, ବିଶ୍ରାମ। ହଁ, ଏ ସରୁ ଏଡ଼େ ଏଡ଼େ ନଖ ରଖିଛ, କାହାକୁ ରାମ୍ପି ପାରୁନ କି କାହାକୁ ଧରି ପାରୁନ। ତମ ନଖ ଆଜି ବାଡ଼େଇକି ଭାଙ୍ଗିବି, ଦେଖା। କାହାକୁ ଧରି ପାରୁନ? ତୁମେ ଖାଲି ସବୁଥିରେ ଖାଲି ଛାଡ଼ି ଦଉଛ। ତୁମ ତ ଏତେବେଳକୁ ହସୁକୁ ମୋର ଦଶା ପୁଷ ମାସ। ମଣିଷ ଆସିକି ବିପଦରେ ପଡ଼ିଲା, ଗଉଡ଼ ପିଲାମାନଙ୍କୁ ଆମେ ଧରି ପାରିଲେ ନାହିଁ। ସରୁ କଣ ହେଲା? କାନ୍ଦୁଛି। ସବୁ ପିଲା ପଳେଇ ଗଲେ, କିଏ ଜଣେ ସ୍ତ୍ରୀ ଲୋକ ସେ ଆଉ ବାଟ ନ ପାଇକି ଆମ ତାଳବନ ଭିତରେ ରହିଯାଇଛି। ସରୁ ମୋର ଦାସ ଦରକାର ନାହିଁ, ଗୋଟିଏ ଦାସୀଟିଏ ଦରକାର। ଯଦି ମଗି ଯାନ୍ତା ତାହେଲେ ମୋ ଦୁଃଖ ଯାନ୍ତା। ଚୁପ୍ ଚୁପ୍, ତମ କଥା ବୁଝେ, ମୋ କଥା ଆଗ। ତୁମେ ଟିକେ ଆମ୍ବ ଗଛ ଆଡ଼େ ଯାଅ, ମୁଁ ତାଳ ଗଛ ଆଡ଼େ ଯାଉଛି। ତୁମେ ଦେଖିଲେ ତାଳି ମାରିବ, ମୁଁ ଦେଖିଲେ ହୁସୁଳି ମାରିବି, ହେଲା? ଧରି ପକା, ଧରି ପକା, ଛାଡ଼ିଦିଅ, ଧରି ପକା, ଛାଡ଼ିଦିଅ। ଓହୋ, ଧରୁଛ ନା ଛାଡୁଛ? ସେଠି କଣ କରୁଛ? ପାଦ ଚିହ୍ନ ବାରି ବାରି ଆସି ଆମେ ପହଞ୍ଚି ଗଲୁ। ଏଥର ଯିବ କେଉଁଆଡ଼େ?
ଇଏ ମା, ତମେ ମାନେ କିଏ?
ଆମ ମାନଙ୍କୁ ଚିହ୍ନି ପାରୁନ?
ନା।
ଏଇ ତାଳବନର ଜଗୁଆଳି ଧେନୁକାସୁର ଦୂତ ହୋଇ ଏକ ଛୋଟ ଧଣ୍ଡ ସାପ ପାଲଟି ଯାଇଛି।
ହଁ।
କିନ୍ତୁ ମନେ ରଖିଥିବ, ଏଇ ଶୁଣିବ ସରୁ, ସାବଧାନ, ବିଶ୍ରାମ।
ହଏ ସରୁ, ତାକୁ ତମେ ଚିହ୍ନିଛ? ଚିହ୍ନିନ, ଖାଲି ଦେଖିଲା ମାନେ ଢଳି ପଡୁଛ।
ହେଇଟି ଓଳିକି ହଉଛି।
ତମକୁ ନୁହଁ, ତମକୁ ନୁହଁ, ତମେ ସାଇଟି। ମତେ ଐଶ୍ୱର୍ଯ୍ୟ ହୁଅ, ଧନବତୀ ହୁଅ, ପୁତ୍ରବତୀ ହୁଅ, ଅଷ୍ଟ କିଳା ପ୍ରାପ୍ତ ହଉ, ଅଧେ କିଳା ଭାଗିକି ଥାଉ।
ମୋ ଉପରେ ଏତେ କଲ୍ୟାଣର ଢାଳ ଦିଅ ନାହିଁ।
କାହିଁକି ମୋ କଲ୍ୟାଣ ଗୁଡାକ ତତେ ଗନ୍ଧେଇଲା ନା କଣ କିଲୋ?
ହେଇଟି ଭୁଲ ପଟକେ ତମ ତାଳ ବସି ଯାଇଛି।
ହଁ। ପଶି ଜାଣିଛୁ କିନ୍ତୁ ବାହାରି ଜାଣିନୁ।
ତୁମେ ମାନେ ମତେ ଟିକେ ସାହାଯ୍ୟ କରନ୍ତ।
ହଁ।
ମୁଁ ଏଇ ବାଟ ଦେଇ ଯାଆନ୍ତି।
ଏ ସେପଟେ କଣ୍ଟା, ଏପଟେ ଖୋଳ କରି ଖାଇବ, ଏପଟେ ଗୁଳି ପଡିନି ଫୁଟିବ। ସଡ ତାକୁ ରାମ୍ପୁଡୁଛ ନା ଗେଲ କରୁଛ? ସାବଧାନ, ବିଶ୍ରାମ। ଓ ଏ ସଡ, ତାକୁ ତମେ ଚିହ୍ନିନ? ଏ ମତେ ଚିହ୍ନିଛୁ?
ନା।
ମୋ ନାଁଟା ହରିବୋଲ।
ହଁ।
ଚାହୁଁଥିବ ବଲ ବଲ, ଏଇ ତ୍ରିଭୁବନେ ଚିହ୍ନିବାକୁ କେହି ନାହିଁ ଭଲ।
ସେ ଭାରି ବୀର।
ଆଉ ଯେଉଁଠିକି ଯିବି କରିଦେବି କଲବଲ।
ହଁ, କାହାକୁ?
ତମକୁ।
ନାଇଁ।
ତମକୁ କଲବଲ କରିବି।
ନାଇଁ ନାଇଁ।
ଏ ସରୁ, ଏ ମତେ ସେ ଭୟ କରୁଛି, ତମକୁ ସେ ଗେଲ କରୁଛି। ଏ ଦେବୀ।
କଣ?
ସୁନହାର।
ଇଏ ମା।
ତୁ ତ ଖାଲି ମୋ ଉପରେ ରାଗି ଯାଉଛୁ। ଆଉ ସେନାପତି ଯାଇଛନ୍ତି, କାମ ଶେଷରେ ଆହୁରି ମିଳିବ। ନିଏ, ପିନ୍ଧେଇ ଦେଇକି ଆସ, ପିନ୍ଧେଇ ଦେଇକି। ସାବଧାନ, ବିଶ୍ରାମ। ହଏ ସରୁ, ମୁଁ ତମକୁ କଣ କହିଲି? ସେଇ ସ୍ୱର୍ଣ୍ଣହାର ପିନ୍ଧେଇ ଦେଇକି ବାସି ଆସିବ। ଭେଣ୍ଟି ଆଉ କିଲା ଭାଙ୍ଗି ପାରୁନ, କଣ୍ଟା ବାଇଣ ତୋଳିବାକୁ ଆଗକୁ ପଳେଇଛ। ଆଚ୍ଛା, ତମ କଥା ଠାରୁ ତମ ଆଖି, ନାକ, କାନ, ବେକ, ତା ତଳକୁ ନାଇଁ କହିବିନି।
ହଁ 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 ହଁ।
ଆଚ୍ଛା, ତମ ନାଁଟା?
ମୋ ନାଁ ବାଙ୍ଗେରୀ ମାତା।
ଏ ସରୁ, ଏ ତାଳବଣରେ ଏ କି ନୂଆ ନାଁ ବାଗେରୀ ମାତା?
ହେଇଟି ତମେ ପରା ମୋ ଠୁନୁକା ବାବା।
ହିରେ ହିରେ, ଚଟ ଦେଖିକି ଚିହ୍ନି ପାଇଲା ନା କଣ?
ମୁଁ ବାଙ୍ଗେରୀ ମାତା, ତୁମ ଠୁନୁକା ବାବା। ମୁଁ ବାଙ୍ଗେରୀ ମାତା, ତୁମ ଠୁନୁକା ବାବା। ହେଇଟି ସଜନ ହଉଣି ମାତା କପଟ ଦେବା।
ମାତା ଗୋ, ମାତା ଗୋ, ମାତା ଗୋ, ତଥାପି ତୁମେ ସୁନ୍ଦର, ତଥାପି ତୁମେ ସୁନ୍ଦର ଦିଶୁଛ, ଦିଶୁଛ, ଦିଶୁଛ। ମିଠା ମିଠା ଓଠେ ତୁମେ ହସୁଛ। ଆହା କି ସୁନ୍ଦର କରୁଛ ସୁନ୍ଦର, ହାତେ ପଡ଼ିଗଲି ରେ ସୁନ୍ଦରୀ ବର। ପ୍ରେମିକା ପରି ତୁମେ ଦିଶୁଛ, ଦିଶୁଛ, ଦିଶୁଛ। ଅନ୍ତର ନ ବୁଝି ନ ପାଉଛ ଭଲ, ଗୋରା ଗୋରା ଗାଲେ କରିଦେବି ଗେଲ। ସାବଧାନ, ବିଶ୍ରାମ। ସର, ତମ କଥାବାର୍ତ୍ତା ଠିକ ନାହିଁ। ଆଉ ତାଳବନ କାହିଁ ତୁମେ କାନ୍ଦୁଛ, କାନ୍ଦୁଛ, କାନ୍ଦୁଛ?
ବଟୁଆ ତୁ, ଆରେ ତୁ କେତେ ବେସର ଆସି ତାଳ ଗୁଡା ଚୋରି କରି ଖାଉଛୁ?
ତୁ ଖାଲି ମତେ ବାଡ଼ଉଛୁ।
ବାଡ଼ଉଛୁ? ମୁଁ ତ ନନ୍ଦ ରାଜା ପୁଅ କୃଷ୍ଣଚନ୍ଦ୍ର ନୁହେଁ ଯେ ତତେ ଗେଲ କରିବାକୁ। ଅବେ ଆମ୍ବ ଗୁଡା ଖାଇଲା କିଏ?
ଇଏ।
ଅବେ ତାଳ ଗୁଡା ଖାଇଲା କିଏ?
ତୁ।
ଅବେ କଦଳୀ ଗୁଡା ଖାଇଲା କିଏ?
ଇଏ।
କଞ୍ଚା କଦଳୀ କଥା କହୁଛି। ଅବେ ପଣସ ଗୁଡା ଖାଇଲା କିଏ?
ତୁ।
ଡିବିରି ଗୁଡା ଖାଇଲା କିଏ?
ଇଏ।
ବରକୋଳି ଗୁଡା ଖାଇଲା କିଏ?
ତୁ।
ଚୁପ୍, ଯାହା ହଉ କହିଲି ଭେଜୁ ତାହା କହିବୁ ହେଲା। ଏବେ ଭଣ୍ଡାରା ତୋଳିଲା କିଏ?
ତୁ।
ମୁଁ ତୋଳିଛି ଭଣ୍ଡା, ତୋ ମୁହଁରେ କ୍ଷୀର ଲାଗିଛି। ଏବେ କ୍ଷୀର ଲାଗିଛି ବେ। ସେଇ ବାପଟା କେନ୍ଦୁ ଗଛରେ ଚଢିଥିଲା କିଏ?
ମୁଁ।
ସରୁ ଏଇଟା ସତ କଥା କହିଲା।
ଜାଣିଲ କି ଭାଇ?
ହଁ।
ତମ ସେଇ ବାବା କେନ୍ଦୁଆ ଜଗିଥିଲି ମୁଁ।
ଆରେ କଣ ହେଲା କହିଲୁ, କହିଲୁ।
ଦେଖିଲି।
ଗୁଳି ଲୋଡ ଅଛି ଧରିଥାଅ। ହଁ, କଣ ହେଲା କହିଲୁ?
ଦେଖିଲି।
କଣ ଦେଖିଲୁ?
କେଡ଼େ ବଡ଼।
ଏଇଟା ବଡ?
ହଁ।
ଆରେ ଏଇଟା ବଡ କଣ ଦେଖିଲୁ?
ମହୁ ଫେଣା।
ଆରେ ମହୁ ଫେଣା ତ ଦେଖିଲୁ, କଣ ହେଲା କହିଲୁ, କହିଲୁ।
ଜାଣିଲ କି ଭାଇ?
ହଁ।
ଯେତେବେଳେ ମୁଁ ଗଛ ମୁଁ ଚଢିଗଲି, ଯେତେବେଳେ ମୋ ବାଁ ହାତଟା ମାରିଦେଲି, କୋଉଟା ଥିଲା ମହୁମାଛି କେଜାଣି ମୋ ବାଁ ଗାଲି ଆସି ଆଉ କଣ ଟିକେ ଟିକେ ଛାଡ଼ିବା କି ସିଏ ତ ଆସିଗଲି।
ହଁ। ଓ। ଖାଇଯା ଖାଇଯା, ଏଇଲେ ଦିଟା ମେଣ୍ଢା କଲିଜା ଖାଇକି ଆସିଛି, ତୋ କଲିଜା ଆଗ ଖାଇବ। ମୁଁ ଫୁଟଉଛି ଦିସି ଯେ ଗମଟା ଡିଜେ ଫୁଟିବ। ଇରେ ହେଇରେ ଶଳା ବ୍ରହ୍ମ ଡୋରି ଖଟିକ ଅଛି ବୋଲି ମୋ ସଡୁ ଖାଇପାରୁନି। ଆ ଲାଗିଯା ବଟୁଆ, ତୋର କେତେ ବଳ ମୋର କେତେ ବଳ।
ହେଇଯାଉ।
ଗୁଳି ଓରା ଭିତରେ ଭିତରେ କେତେବେଳେ ଖାଇସାରିଲାଣି, ଖାଲି ମୁଣ୍ଡ ହଲଉଥ। ଝାଡ଼ା ହେଇଗଲା, ଖା ପାଚିଲା ତାଳ ଖା, ପଣସ ଖା। ସଡୁ, ତୁମେ ଝାଡ଼ା ହେଇଯାଇଛ ସଡୁ, ପାଣି ନାହିଁ। ଆଗରେ କଣ୍ଡର ଫଳ ଗୁଡେ ଚାଲ ପାଚିଛି ଖାଇଦବ। ଗୌଡ଼ ପିଲା ଏଇଠିକି ଆସୁଛନ୍ତି, ଆମକୁ ଦେଖିଲେ ହତ୍ୟା କରିଦେବେ, ଡିଆ ମାରି ପଳେଇଯିବ।